31 ତାରିଖ ରାତି 10ଟା ବେଳେ ଲିପନ ବେହେରା ଆଉ ସୁବଳ ପ୍ରଧାନ ଆଙ୍କ ଦୁଇ ପରିବାର ଭିତରେ ଦୀର୍ଘ ଦିନ ହେଲା ପାରିବାରିକ ଶତ୍ରୁତା ଥିଲା। ସୁବଳ ପ୍ରଧାନ ତା ଘର ଆଗରେ ଯେହେତୁ ଧାନ ଶୁଖା ହେଇଥିଲା, ଇଏ ଗାଳି ବନ୍ଦ କଲା ଲିପନ ବେହେରାକୁ। ଲିପନ ବେହେରା ତା ବାପା ମିଶି ଆଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ଲିପନ ବେହେରା ତା ବାପା ମିଶି ସୁବଳ ପ୍ରଧାନକୁ ଗୋଟେ କୋଦାଳ ବେଣ୍ଟରେ ବାଡ଼େଇଲେ, ତାର ବ୍ରେନ୍ ଇଞ୍ଜୁରି ହେଲା। ସାଙ୍ଗେ ସାଙ୍ଗେ ସୁବଳ ପ୍ରଧାନ ଲୋକମାନେ ତାକୁ ଟେକି DHS ନେଲେ। କଣ୍ଡିସନ୍ ସିରିୟସ୍ ଥିବାରୁ ତାକୁ ନେଲେ ଆମର ବରଗଡ଼ ଡାକ୍ତରଖାନା ନେଲେ, ଏଠି ସେ ଏକ୍ସପାୟାର କରିଗଲା। ଏହି ସଂକ୍ରାନ୍ତରେ 229/26 କେସ୍ ହେଇଛି ଥାନାରେ। ଏଥିରେ ସେ ଦୁଇ ଜଣ ମୁଦାଲାକୁ ଆରେଷ୍ଟ କରାହେଇଛି ଏବଂ ବ୍ୟବହୃତ ହୋଇଥିବା ସେ ଯେଉଁ କାଠ କୋଦାଳ ଡାଙ୍ଗ ସିଜ୍ ହେଇଛି, ସେଥିରେ ବି ରକ୍ତ ଲାଗିଛି। ସ୍ପଟକୁ ସାଙ୍ଗେ ସାଙ୍ଗେ ପଠାହେଇଛି ଆମର ସାଇଣ୍ଟିଫିକ୍ ଟିମ୍, ଫିଙ୍ଗରପ୍ରିଣ୍ଟ ଟିମ୍, ଯାହା ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ହେଇଛି। ଆକୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ବର୍ତ୍ତମାନ ଫରୱାର୍ଡ଼ ହେବେ, ତଦନ୍ତ ଜାରି ରହିଛି।
ଯେଉଁମାନେ ଆରେଷ୍ଟ ସେମାନେ କିଏ? ତାଙ୍କର ପ୍ରିଭିୟସ୍ କ'ଣ କ୍ରାଇମ୍ ରେକର୍ଡ଼ ଅଛି?
ବାପା ପୁଅ ମିଶି ମାରିଛନ୍ତି, ଯେଉଁ ମଲା ସୁବଳ ପ୍ରଧାନକୁ ବାପା ପୁଅ ମିଶି ମାରିଛନ୍ତି। ବାପା ହେଉଛି ଲିପନ ବେହେରା, ବାପା ନାଁ ହେଉଛି କ୍ଷିତିପତି ବେହେରା।
ଯେଉଁ
କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିଥିଲା ଆଜ୍ଞା ତାଙ୍କର ସାଙ୍ଗେ?
ପାରିବାରିକ ଶତ୍ରୁତା ଥିଲା, ପାରିବାରିକ ଶତ୍ରୁତା ଥିଲା, ପର୍ସନାଲ ରିଲେସନ୍ ତାଙ୍କ ଥିଲା, ଡିସ୍ପ୍ୟୁଟ୍ ଥିଲା, ଘରୋଇ ପାରିବାରିକ କଳି ଦୀର୍ଘ ଦିନ ଥିଲା।
କେଉଁ ଗାଁରେ ଘଟଣା ଘଟିଛି? କେଉଁ ଥାନା?
ଏଇଟା ହେଉଛି ଅଇଁଠାପାଲି ଗାଁ, ବରପାଲି।
ବରପାଲି ଥାନାରେ।
ହଁ, ବରପାଲି ଥାନାର ଅଇଁଠାପାଲି ଗାଁରେ ଘଟିଛି।
ଆଚ୍ଛା, ଆଉ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଆଉ ନା, ଆଉ କେହି ନାହାନ୍ତି, ଏ ଦୁଇ ଅଛନ୍ତି।
ତ ପୁଲିସ କେମିତି ତାକୁ ଧରିଲା? କୋଉ କୋଉ ସୂତ୍ର ହାତ ଧରିଲା?
ପୋଲିସ ଇମିଡ଼ିଏଟଲି ଖବର ପାଇଁ ସାଙ୍ଗେ ସାଙ୍ଗେ କନସର୍ନ IIC ତା ଷ୍ଟାଫ୍ ଧରି ଗଲେ, କରି ସାଙ୍ଗେ ସାଙ୍ଗେ ଧରିଲେ। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଲେ, ହସ୍ପିଟାଲରୁ ସେ ଡିକ୍ଲେୟାର ଡେଡ୍ ହେଇଛି। ତେଣୁ ଇନଭେଷ୍ଟିଗେସନ୍ ପ୍ରୋସିଜର ଅନୁଯାୟୀ ଇଏ ଯାହା ଯାହା ଷ୍ଟେପ୍ IIC ନେଇଛନ୍ତି। ତାପରେ SDPO ନିଜେ ପହଞ୍ଚନ୍ତି, ପ୍ରବୀର ତ୍ରିପାଠୀ ପହଞ୍ଚନ୍ତି, ଆମେ ନିଜେ ମୁଁ ତାକୁ ସୁପରଭାଇଜ କରୁଛି, କେସ୍ ତଦନ୍ତ ଚାଲିଛି।
ଧାନ ଖଲାରେ ଧାନ
ସାର୍, ଏମାନଙ୍କର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି? ଏମାନଙ୍କର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଆଗରୁ ଅଛି କି?
ଦେଖୁଛି ଆଙ୍କର ନାହିଁ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ଧାନ ଖଳା ବିଷୟ ନେଇକି ଯେଉଁ ଦାଣ୍ଡ ଆଗରେ ହେଇଥିଲା, ପ୍ଲସ୍ ତାଙ୍କର ପାରିବାରିକ ପର୍ସନାଲ ଜିନିଷ ଅଛି, ଏଇଟା ପ୍ରେସ୍ରେ କହିହେବନି।
ନାହିଁ। ଫାର୍ଷ୍ଟ ଆଟେମ୍ପ୍ଟରେ ନେଇଛନ୍ତି ଏମାନେ। କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ନାହିଁ।
ନାହିଁ।
ଗୋଟେ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା।
ଦୁଇ ପରିବାର, ଇଏ ପ୍ରଧାନ ସେ ବେହେରା,
ଯିଏ ମରିଛନ୍ତି ତାଙ୍କ ସମ୍ପର୍କ କ'ଣ?
ପଡ଼ୋଶୀ।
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 ମାନେ ଧାନ ଶୁଖିବାକୁ, ଧାନ ଖୋଲାକୁ ନେଇ।
ଧାନ ଶୁଖିବାକୁ ନେଇ କଥା ହେଇଛି। ଯେହେତୁ ପୂର୍ବ ପାରିବାରିକ ଶତ୍ରୁତା ଅଛି, ଧାନ ଶୁଖାକୁ ନେଇକି ତକ୍ତିର ବଢ଼ିଗଲା। ସେସବୁ କଥା କ'ଣ କି କନସର୍ନ IIC ତା ଟିମ୍ ଇମିଡ଼ିଏଟଲି ସେ ସ୍ପଟ୍ ଯାଇଥିଲେ, ୱିଦାଉଟ୍ ଏନି ଡିଲେ ଫଟାକ ସ୍ପଟ୍ ଯାଇଥିଲେ, ସେ ପଚରାଉଚରି କରିଥିଲେ, ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଥିଲେ, ସେ ମୁଦାଲାକୁ ଧରିଲେ ଏବଂ ଯାହା ଯାହା ଜିନିଷ ତଦନ୍ତ କଲେ।